ବଜାରରେ ମିଳୁଛି ନକଲି ହର୍ଲିକ୍ସ। ବିଧାନସଭାରେ ସାଂଘାତିକ ତଥ୍ୟ ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଖୋର୍ଦ୍ଧାରେ ସର୍ବାଧିକ ଅପମିଶ୍ରିତ ବ୍ରେଡ୍, ମସାଲା, ସୋରିଷ ତେଲ, ବିସ୍କୁଟ, ମଇଦା, ଚିନି, ସସ୍, ଛତୁଆ ବି ଭେଜାଲ। ଦୁର୍ନୀତି ବିରୋଧରେ ଆକ୍ସନ ଭିଜିଲାନ୍ସ। ଗତ 5 ବର୍ଷରେ ଧରାପଡ଼ିଛନ୍ତି 310 ସରକାରୀ ବାବୁ। 22 ଅଧିକାରୀଙ୍କଠାରୁ 40 କୋଟିରୁ ଅଧିକ ସମ୍ପତ୍ତି ଜବତ। 3 ବର୍ଷରେ ରୁଜୁ ହୋଇଛି 683ଟି ମାମଲା। ବିଜେଡି ଛାଡ଼ି ବିଜେପିରେ ମିଶିବେ ଦିବଂଗତ ନେତା ଅନନ୍ତ ଦାସଙ୍କର ପରିବାର। କନକ ନ୍ୟୁଜ୍କୁ ସାକ୍ଷାତକାର ବେଳେ କହିଲେ, ବିଜେଡି ଆମକୁ ଛାଡ଼ି ଦେଇଛି। 2 ବର୍ଷ ହେଲା ବିଜେପି ସହିତ ସକ୍ରିୟ ଭାବରେ କରୁଛନ୍ତି କାମ। ଦୁଷ୍କର୍ମ ମାମଲାରେ ବଢ଼ିଲା ଆଇଆର୍ଏସ୍ ଅଧିକାରୀଙ୍କର ଅଡୁଆ। ଶହୀଦନଗର ଥାନାରେ କେନ୍ଦ୍ରୀୟ ଜିଏସ୍ଟି ଟିମ୍ର ଛାନଭିନ୍। ଥାନା ଅଧିକାରୀ ଏବଂ ତଦନ୍ତକାରୀ ଅଫିସରଙ୍କ ସହିତ 3 ଜଣିଆ ଟିମ୍ର ଆଲୋଚନା। ଘଟଣାର ସତ୍ୟତା ନେଇ ଖୋଳତାଡ଼। ଜୋରଧରଲା ଶୈଳବାଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। ଆଲୋଚନା ପାଇଁ ପ୍ରତିଶ୍ରୁତି ଦେଇ ଆସିଲେ ଜିଲ୍ଲାପାଳ। ଅସନ୍ତୋଷ ଛାତ୍ରୀ ପୁଣି ଆନ୍ଦୋଳନକୁ ଓହ୍ଲାଇଲେ। ସାମିଲ ହେଲା ଏବିଭିପି। ଉଠିଲା ପ୍ରଶ୍ନ, କେବେ ମିଳିବ ଶୈଳବାଳାକୁ ନ୍ୟାୟ? ଗଜପତି ମୋହନାରେ ଭାଇ ଭୁଲିଗଲା ସମ୍ପର୍କ। ମଦ ପିଇ ଗଣ୍ଡଗୋଳ କରି ସାନ ଭାଇକୁ ହତ୍ୟା। ପଥରରେ ଛେଚି ମାରିଲା ବଡ଼ ଭାଇ। ଅଭିଯୁକ୍ତ ଅଟକ ରଖି ପୋଲିସର ପଚରାଉଚରା। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଯୁକ୍ତ 2 ପରୀକ୍ଷା ଦେବା ପାଇଁ ଯାଇ ହତାଶ ହେଲେ ଛାତ୍ରଛାତ୍ରୀ। ଗାଡ଼ି ନ ମିଳିବାରୁ 15 କିଲୋମିଟର ଚାଲିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ଆସିଲା ଅଭାବନୀୟ ଚିତ୍ର। ଭୁଜାଲି ଦେଖାଇ ଲୁଟିନେଲେ 70 ଲକ୍ଷ ଟଙ୍କା। ନବରଙ୍ଗପୁର କୋଚନିଆମ୍ବରେ ଅମୂଲ୍ୟ ଜେନାଙ୍କ ଘରୁ ଲୁଟ୍। ବିଳମ୍ବିତ ରାତ୍ରିରେ ଘର କବାଟ ତାଡ଼ି ପଶିଲେ ଦୁର୍ବୃତ୍ତ। ବେକରେ ଭୁଜାଲି ରଖି ଟଙ୍କା ସହିତ ବିପୁଳ ପରିମାଣର ସୁନା ଅଳଙ୍କାର ଲୁଟ୍।